କହିବା ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଚିଙ୍ଗୁଡ଼ି ଯା, ଚିଙ୍ଗୁଡ଼ି ହବ ଆଉ ମଟନ ହବ। ତାପରେ ରୋସନା ଅଭିମାନ କରି ପୁରା ବୋତଲରେ ପିଇଗଲା। ଇଣ୍ଡିଆ ଜିତିଛି ମାନେ ଭୀମ ଓହ୍ଲେଇବନି। ଠିକ ଅଛି, ସମସ୍ତେ ଖୁସି ନିଶ୍ଚିତ ଭାବରେ। ସୋନା, ଭାରତ ମାତା କି ଜୟ। ଠିକ ଅଛି। କୃଷ୍ଣା, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଜୟ ଭାରତ ମାତା କି ଜୟ। ଏଇ ଛୋଟୁ ନା, ଇଏ ଜୟ କରିବ, ଏ ଛୋଟ ପିଲାଟା ଜୟ ସେ କେମିତି କହିବ? ଇଣ୍ଡିଆ ଜିତିବା ଖୁସିରେ ସେ ଗାଡ଼ିରେ ଚଢ଼ି ପଡ଼ିଲେଣି ଭାଇ। ଏ ଭାଇ ରେ, ଏ ହୋ, କି ତାଳ ତାଳ! ବବଲୁ, ବବଲୁ, କେମିତି ହଉଛି ନାଚ? ତ ଫ୍ରେଣ୍ଡସ୍, ବହୁତ ଖୁସି। ଆକ୍ଚୁଆଲି ରାତି ଯେତେବେଳେ ମ୍ୟାଚ୍ ୱିନ୍ ହେଲା ଇଣ୍ଡିଆ, ତ ସମସ୍ତେ ଆଖିରୁ ଲୁହ ଝରିଛି ଅଟୋମେଟିକ୍, ମୋର ମଧ୍ୟ ଝରିଛି। ଆଉ ସ୍ପେଶାଲି ଆମର ହାର୍ଟବିଟ୍ ବଢ଼ିଯାଇଥିଲା ଯେତେବେଳେ ଲାଷ୍ଟ 2 ବଲ୍ ରନ୍ ଥିଲା। ତେଣୁ ଆମେ କୋଣାର୍କ ଟିମ୍ର ସେଲିବ୍ରେସନ୍ ବହୁତ ମଜାମସ୍ତି ଥିଲା। ଆମେ ଟୋଟାଲି ମାନେ କୋଲ୍ଡ ଡ୍ରିଙ୍କସ୍ ଟାଇମ୍ କରି ମଜାମସ୍ତି କରିଥିଲୁ। ସର୍ବପ୍ରଥମେ କହିବା ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ଚକ ଦେ ଇଣ୍ଡିଆ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ସମସ୍ତେ ଆଜି ହିନ୍ଦୁସ୍ତାନୀ ସମସ୍ତେ ନିଶ୍ଚିତ ଭାବରେ ଆଜି ଗର୍ବରେ ଛାତି ଫୁଲି ଉଠୁଛି। ସମସ୍ତେ ପୁରା ଖୁସିର ସହିତ ଅଛନ୍ତି। 150 କୋଟି ଭାରତୀୟ ନାଗରିକଙ୍କ ମାନେ କୋହ ଆଖିରେ ମାନେ ଲୁହ, ଖୁସିର ଲୁହ। ସମସ୍ତେ ମଜା, ସମସ୍ତେ ମସ୍ତି କରୁଥିଲେ ନା ଭାଇ? ଟୋଟାଲି ମାନେ ମ୍ୟାଚ୍ ଆମ ହାତରୁ ପଳେଇଥିଲା ଅଲରେଡି। କେବଳ ସୂର୍ଯ୍ୟ କୁମାର ଯାଦବର କ୍ୟାଚ୍ ହେଲା 150 କୋଟି ଭାରତୀୟଙ୍କର
କାଲି ମ୍ୟାଚ୍ କୁ।
ଗୋଟେ ଗୋଟେ କ୍ୟାଚ୍ ସମସ୍ତଙ୍କର ଅବଦାନ। କିନ୍ତୁ ସମସ୍ତେ କେତେ ଖୁସି ହେଇଛନ୍ତି, ଆପଣମାନେ କେତେ ଖୁସି ହେଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଟଲିଷ୍ଟ ଯଦି ଆପଣମାନେ ପ୍ରକୃତ ଦେଶକୁ ଭଲ ପାଉଛନ୍ତି, ତଳେ ମାନେ ଇଣ୍ଡିଆ ପାଇଁ ଲେଖନ୍ତୁ, ମାନେ ଚକଦେ ଇଣ୍ଡିଆ ହଉ, ବନ୍ଦେ ମାତରମ୍ କିମ୍ବା ଭାରତ ମାତା କି ଜୟ ଲେଖନ୍ତୁ। ମଝି ଟିକେ ଚାଲ। ହଁ, ନାଚ ନାଚ ନାଚ। ହଁ, ରେଡି ରେଡି ହେଲା। ହଁ, ଏ ତେରି। ଭୀମ, ଭୀମ, ଏ ଭାଇ, ଏ ଫୁଙ୍କିଲେ ବୋତଲ। ମଜା ମସ୍ତି। ଥଣ୍ଡା ସମସ୍ତେ ବ୍ୟସ୍ତ ବର୍ତ୍ତମାନ ପିଇବାରେ। କରଣ ଥଣ୍ଡା ପିଇ ସାରିଲଣି? ସାର୍, ଝରଣା ଆଜି ପୁରା ଥଣ୍ଡା ବାଣ୍ଟିବାରେ ବ୍ୟସ୍ତ। ଭୀମ ଆଉ ଝରଣା ଥଣ୍ଡା ବାଣ୍ଟୁଛନ୍ତି। ସୁଶାନ୍ତ ଭାଇ ରେଡ଼ି? ବବଲୁ, ସୋନା, ସୋନାକୁ ଦେଇନ ଥଣ୍ଡା, ସେ ମନ ଦୁଃଖରେ ବସିଛି। ଆଉ ତୁ ହଳଦିଆ ଥଣ୍ଡା ପିଇବୁ? ମାଜା ନା ଇଏ କ'ଣ ମିରିଣ୍ଡା? ଇଏ କ'ଣ ଆସିଛି? ମିରିଣ୍ଡା। ଚିୟର୍ସ। ସ୍ୱାମୀ ସ୍ତ୍ରୀଙ୍କ ସବୁଠୁ ଖୁସି, ସାର୍ଟ କଲର ବି ମିଶି ଯାଉଛି, ୟେଲୋ ୟେଲୋ, ହଳଦିଆ ହଳଦିଆ। ଆଉ ସିଏ ବ୍ଲାକ୍ ପ୍ୟାଣ୍ଟକୁ ତମର ତ ରେଡ୍ ହେଇଗଲା, ଟିକେ ଡିଫରେଣ୍ଟ। ହଁ, କମ୍ବିନେସନ୍ କରି କିଣୁଛ ଆଉ। ଟୁଙ୍ଗୁରୁ ଦିଅ, ଟୁଙ୍ଗୁରୁକୁ ଦିଅ। ମଜାମସ୍ତି ଚାଲିଛି ଡ୍ୟାନ୍ସ ରୁମ୍ରେ ଟିକେ। ଆଉ ମଝି ମଝିରେ ଥକିଗଲେ ଆମ ପିଲାମାନେ ବସି ପଡ଼ୁଛନ୍ତି ଥଣ୍ଡା ପିଇବା ପାଇଁ। ଆଉ ଗୋଟେ ଛୋଟ ଛୁଆ ଆସିଛି, ଭୀମ ଆଉ ଧନୀଙ୍କ ଝିଅ ଖୁସି ଖୁସି। ୟାକୁ ଥଣ୍ଡା ଦେଖ, ତାକୁ ଗ୍ଲାସ୍
କହିଲା ଗ୍ଲାସ୍ ମତେ ଅଣ୍ଟୁନି।
ଗ୍ଲାସ୍ କମ୍ ପଡ଼ୁଛି ନା କ'ଣ?
କହିଲେ ଗ୍ଲାସର କମ୍ ହବ, ସେଥିପାଇଁ ବୋତଲରେ 2 ଗ୍ଲାସ୍ ଅଛି, ସେ ନେଇଗଲେ।
2 ଗ୍ଲାସ୍ ପିଇଗଲା ନା ରୋସନା? ପିଲା ବଡ଼ ଆଉ ମାନେ ଆଶା ବି ବଡ଼ ହେଇଗଲା।
ବୋତଲ ଛୋଟ।
ହେଁ?
ପିଲା ବଡ଼ କିନ୍ତୁ ବୋତଲ ଛୋଟ।
ବୋତଲ ବି ତ ବଡ଼, ୟାଠୁ ବଡ଼ ବୋତଲ ଡୁବୁରି ମାର୍କେଟରେ ଆଉ ନାହିଁ।
ଇଏ ବା ଖାଲି ଟାଣି ନେଇଯାଉଛି।
ସିଏ ପିଇବ ଝରଣା।
ସକାଳୁ ତ କିଛି ଖାଇକି ଆସିନି।
ଆଉ ଖାଲି ପେଟରେ ପିଇଲେ ତ ଗ୍ୟାସ୍ ହେବ, ଏସିଡ୍ ହେଇଯିବ ଖାଲି ପେଟରେ। ଆଜି ଇଣ୍ଡିଆ ୱାର୍ଲଡ କପ୍ ୱିନ୍ ପରେ କୋରିଓଗ୍ରାଫର କାଳିଆ ସାର୍ ଖୁସିରେ ଆମର କୋଲ୍ଡ ଡ୍ରିଙ୍କସ୍ ଆଉ ORS, ice cream ବଗେରା ଡ୍ୟାନ୍ସ ପିଲାମାନଙ୍କୁ ଆଉ ଟିକେ ଖୁସି କରୁଛନ୍ତି। ଆଉ ସମସ୍ତେ ସେଲିବ୍ରେଟ୍ ମଜା ମସ୍ତିର ସହିତ କରିଛନ୍ତି। ଯେହେତୁ ଆମେ ମ୍ୟାଚ୍ ଦେଖୁଥିଲୁ କାଲି, ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ମନ କିଣିଦେଲା ସୂର୍ଯ୍ୟକୁମାର ଯାଦବ ଯେତେବେଳେ ସୁନ୍ଦର କ୍ୟାଚ୍ ନେଇଥିଲେ ଆଉ ଚମତ୍କାର କ୍ୟାଚ୍ ନେଇଥିଲେ, ବହୁତ ହି ବଢ଼ିଆ। ଆଉ ସ୍ପେଶାଲି ସମସ୍ତଙ୍କ ଅବଦାନ ଥିଲା ଆଉ ଏଇଥିରେ। ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ଏବଂ ବିରାଟ କୋହଲି ଆଉ ଜସପ୍ରୀତ ବୁମରା, ସମସ୍ତଙ୍କର ଅବଦାନ ଥିଲା। ନିହାତି ଭାବରେ ଆମେ ମଧ୍ୟ ଅନୁଭବ କରିଛନ୍ତି। ଆଉ ଖୁସି ଲାଗୁଛି, ଡ୍ୟାନ୍ସ ଚାଲିଛି ପ୍ରଥମ ନାଟକର।
ନାଟକ ଗୀତ ମାନେ ରେକର୍ଡ ଡ୍ୟାନ୍ସ କମ୍ପୋଜ କରିବା ସହିତ ନାଟକ ଗୀତ ମଧ୍ୟ କାଳିଆ ସାର୍ କମ୍ପୋଜ କରୁଛନ୍ତି। ବହୁତ କଷ୍ଟ ହଉଥିବ ନା? ଆମେ ଅନୁଭବ କରିପାରୁଛୁ। ORS ଯୋଉ ପିଉଛ, ଆମେ ଜାଣିପାରୁଛୁ କେତେ କଷ୍ଟ।
କଷ୍ଟ ନୁହେଁ, ଗୋଟେ ଜିନିଷ ହଉଛି ଏସବୁ ଗୋଟେ ଗୋଟେ ଶିକ୍ଷା।
ଶିକ୍ଷା, ସଂଘର୍ଷ।
ମଣିଷ ଧୀରେ ଧୀରେ ପାହାଚ ଚଢି ଚଢି ଯାଆନ୍ତି। ଆମେ ତଳ ପାହାଚରେ ଥିଲେ, ତାପର ପାହାଚକୁ ଯିବା, ସେଠି କେତେ କଷ୍ଟ କଣ ଭଲ ମନ୍ଦ ଆମେ ଜାଣିନେ, ପୁଣି ତାପରକୁ ଯିବା, ତାପରକୁ ଯିବା। ଇଏ ହଉଛି ଗୋଟେ ଗୋଟେ ଶିକ୍ଷା, ଗୋଟେ ଗୋଟେ ପଦକ୍ଷେପ।
ଆଉ କୋଣାର୍କ ଟିମ୍ର ଗୋଟେ ବଡ଼ ଏକ୍ସପେରିମେଣ୍ଟ।
ଯାହା ହଉ, ଏମିତିଆ ଏକ୍ସପେରିମେଣ୍ଟ।
ତମ ପାଇଁ ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି ବାବୁ।
ଆଉ ଆଶୁତୋଷ ସାର୍ ମଧ୍ୟ ଏଇ ଚାନ୍ସଟି ଦେଇଥିବାରୁ ସାର୍ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଶୁ ସାର୍।
ତାଙ୍କଠୁ କିଛିଟା ଶିକ୍ଷା ମିଳୁଛି। ଆଉ ସାର୍ ବି ମତେ କହିଛନ୍ତି, ମୁଁ ଟୋଟାଲ ହେଲ୍ପ କରିବି କୋଉଠି ଯଦି କଣ।
ହେଲ୍ପ କରିଛନ୍ତି ମଧ୍ୟ ଏଇ ଡ୍ୟାନ୍ସରେ। ଆଶୁତୋଷ ସାର୍ ମଧ୍ୟ ବହୁତ ହେଲ୍ପ କରିଛନ୍ତି।
ବହୁତ ହେଲ୍ପ।
ହଁ, ମଲ୍ଟି ଟ୍ୟାଲେଣ୍ଟେଡ। ଝରଣା ସାର୍ଙ୍କୁ ହେଲ୍ପ କରୁଛି। ଆଉ ସାର୍ ଦଉଛନ୍ତି ଥଣ୍ଡା। ଝରଣା ବର୍ତ୍ତମାନ ଛୁଆମାନଙ୍କୁ ମାନେ ଥଣ୍ଡା ବାଣ୍ଟିବାରେ ବ୍ୟସ୍ତ। ଆଉ ସାର୍ ମାନେ ଝରଣାର ପୁଅ ଯେ ବୁଲିବାକୁ ଆସିଛି ଆଖଡ଼ାରେ ନା, ସେ ପଳେଇଯିବ ପାଟି ବାହାରିଲା ପରେ। ଆଉ ଆମର ସାଇ ପାଇଁ ଆସିଛି କ'ଣ? ଆଇସ୍କ୍ରିମ୍, ବଟର ସ୍କଚ୍ ନା? ତ ପୁଅ କୁଆଡ଼େ ଗଲା?
ମୋବାଇଲ ଦେଖୁଛି ଆଉ ଖାଉଛି ଆଇସ୍କ୍ରିମ୍।
ମୋବାଇଲ ଦେଖୁଛି, ଖାଉଛି, ଠିକ ଅଛି। ଆମର ମାତ୍ର ଦୁଇ ଜଣ ଛୁଆ ଆସିଛନ୍ତି ଆଖଡ଼ା ଶାଳକୁ। ଜଣେ ହେଉଛନ୍ତି ଧନୀ ଭୀମଙ୍କ ଝିଅ, ଆଉ ହେଉଛନ୍ତି ମୂଷା ଝରଣାଙ୍କ ପୁଅ ଟୁଙ୍ଗୁରୁ। ତ ସମସ୍ତେ ଜାଣିଛନ୍ତି, ସାଇକି ଜାଣିଛନ୍ତି। ଆଉ ପ୍ରଥମ ଗୀତ ଫୋକ୍ ଟାଇପ୍ର ସଙ୍ଗ ଅଛି, ଲଭ୍ ସଙ୍ଗ ଗୀତ ଅଛି। ନାଟକ ଜଗା ଧରିଛି ଜୀବନ ପଘା। ଅତି ସୁନ୍ଦର ଗୀତଟିଏ ମଧ୍ୟ ହେଇଛି। ଓମ୍ କୁମାର ଗାଇଛନ୍ତି।
ହଁ, ଏଇଟା ଆଜ୍ଞା ଡ୍ୟାନ୍ସ ବି ଅଛି ଏଥିରେ। ପ୍ଲସ୍ ଆମର ଆଦିରେ କୋରିଓଗ୍ରାଫି ବି ଅଛି। ବହୁତ ଭଲ ଭଲ ମାନେ ମେସେଜ ୱାଇଜ ଗୀତଟା, ମାନେ ଲଭ୍ ସଙ୍ଗ ଆମେ କହିପାରିବା। ତା ଦେହରେ ଭଲ ମେସେଜ ବି ଦେଇଛି। ବାପ ଝିଅଙ୍କ ଉପରେ ଗୋଟେ ବଢିଆ କୋରିଓଗ୍ରାଫି ଅଛି। ଆ ପରେ ନେକ୍ସଟ ପଡ଼ିବ।
ବର୍ତ୍ତମାନ ଥଣ୍ଡା ପିଇବାରେ ବ୍ୟସ୍ତ ସମସ୍ତେ ଟିକେ। ତ ଫ୍ରେଣ୍ଡସ୍, ଚାଲିଛି ବର୍ତ୍ତମାନ ଆଖଡ଼ା ଜୋରସୋରରେ ଚାଲିଛି। ସମସ୍ତ ଅଣ୍ଟା ଭିଡ଼ିଲେଣି, ଜମିଲେଣି ଆଖଡ଼ା ସହ। କୋଣାର୍କ ଗଣନାଟ୍ୟ ଚାଲିଛି ଯାଜପୁର ଜିଲ୍ଲା ଡୁବୁରି ନିକଟସ୍ଥ ଆମର ଦେଓ ରେସିଡେନ୍ସି ଅଛି। ଦେଓ ରେସିଡେନ୍ସି ଭିତରେ ଆପଣମାନେ ତ ଦେଖିଥିବେ। ଆଉ ସବୁଠୁ ବଡ଼ ଖୁସିର କଥା, ଆମେ ପ୍ଲେ କରିବୁ ଫାଇନାଲ୍ BGM। ବର୍ତ୍ତମାନ BGM ଚାଲିଛି ଆମର। ଆଉ ଗାଡ଼ି ଆସିକି ପହଞ୍ଚିଗଲାଣି ଆମର। ଯେତେବେଳେ ପାୱାର କଟ୍ ହୁଏ, ସେତେବେଳେ ଆମର ଡିଜି, ଯେଉଁ ଡିଜି ଚାଲେ, ଡିଜିର ରିପେୟାରିଂ ହେବ କ'ଣ ତ ମୁଁ ଜାଣିନି, କିନ୍ତୁ ଏ ହେଉଛି ଜେନେରେଟର ଉଠିବା ପାଇଁ ଆମର ଗାଡ଼ି ଆସିସାରିଲାଣି। ଏଇଥିରେ ଗାଡ଼ିରେ ନେବେ ସେମାନେ ଡିଜି ରିପେୟାରିଂ ପାଇଁ। ଗାଡ଼ି ମଧ୍ୟ ଫାଇନାଲି ପଳେଇ ଆସିଲାଣି। ଆଇଚରରେ ଯାଉଛି ଆମର ଡିଜି। ଏଇ ଜାଗାରେ ଅଛି ଆମର ଗେଟ୍। ଗେଟ୍ ମଧ୍ୟ ପ୍ରସ୍ତୁତ ସରିଲାଣି। ଆଉ ଏଥିରେ ନୂଆ ନୂଆ ପୋଷ୍ଟର ଲାଗିଯିବ, ନୂଆ ନାଟକ ନାଁ ଲାଗିଯିବ। ଏଠି ସବୁ ଗାଡ଼ି ଆମର ପାର୍କିଂ କରିବା ପାଇଁ ପୁରା ସ୍ପେସ୍ ଅଛି, ବହୁତ ସାରା ସ୍ପେସ୍ ଅଛି। ବଡ଼ ବଡ଼ ବିଲ୍ଡିଂ ଦେଖନ୍ତୁ ଚାରିଆଡ଼େ। କୋଣାର୍କ ଆଖଡ଼ା ଶାଳ ହିଁ ଦେଖିବା ପାଇଁ ବହୁତ ଭଲ ଲାଗେ, ବହୁତ ବଡ଼ ସ୍ପେସ୍। ଆଖଡ଼ା ଚାଲିଛି ଏପଟେ, ରହୁଛୁ ଆମେ ଚତୁଃପାର୍ଶ୍ୱରେ ରହୁଛୁ। ଆଉ ମେସ୍ ଚାଲିଛି, ସେ ବିଲ୍ଡିଂ ପାଖରେ ହେଉଛି ମେସ୍। ଆଉ ମ୍ୟୁଜିକ୍ ମଧ୍ୟ ମେସ୍ ସାଇଡ଼୍ରେ ହେଇଛି ଆମର ମ୍ୟୁଜିକ୍ କ୍ଲାସ୍। ଆଉ ତାର ସାମ୍ନା ପଟରେ ଏଇ ବିଲ୍ଡିଂରେ ଚାଲିଛି ଆମର ଡ୍ୟାନ୍ସ ଆଖଡ଼ା ଚାଲିଛି। ଆଉ ଏପଟେ ସବୁ ରୁମ୍ ଭଡ଼ାକୁ ଦିଆହେଇଛି। ବାବୁଙ୍କର ସବୁ ଏଇ ରୁମ୍ ଗୁଡ଼ାକ ଭଡ଼ାକୁ ଦେଇଛନ୍ତି। ଆଉ ଏପଟେ ହେଉଛି ଆମର ବ୍ୟାକ୍ ସାଇଡ଼୍, ହେଉଛି ଦେଓ ରେସିଡେନ୍ସିର ବ୍ୟାକ୍ ସାଇଡ଼୍ ଏପଟଟା। ଆଉ ଏପଟ ବିଲ୍ଡିଂରେ ହେଉଛି ବାବୁଙ୍କର ଅଫିସ୍, ଯେଉଁଠି ଆମର ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଆସନ୍ତି ଆମର ଯାତ୍ରା ବୁକିଂ ପାଇଁ। ଯେତେବେଳେ ଆମର ଆଖଡ଼ା ଶାଳକୁ ଆସନ୍ତି ବୁକିଂ ପାଇଁ, ସମସ୍ତେ ଅଫିସରେ ଯାଇକି ଆମର ମ୍ୟାନେଜମେଣ୍ଟ ସହ ଯୋଗାଯୋଗ କରନ୍ତି। ଆଉ ଯାହା କିଛି ଆଲୋଚନା ଥାଏ, ସେ ସେମାନଙ୍କ ଭିତରେ ପରସ୍ପର କଥାବାର୍ତ୍ତା ହେଇକି ଯାହା କିଛି ନିର୍ଦ୍ଧାରଣ କରନ୍ତି। ତ ଫାଷ୍ଟ ନାଟକ ଚାଲିଛି, ଡ୍ୟାନ୍ସରେ ବି ମସ୍ତି ଆପଣମାନେ ଦେଖିଲେ ଆମର ଡ୍ୟାନ୍ସର ମାନେ ମଧ୍ୟ। ଆଉ ଡ୍ୟାନ୍ସ କିଏ କିଏ ରହିଲେ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସମ୍ମୁଖରେ ମୁଁ ସେୟାର କରିବା ପାଇଁ ଟ୍ରାଏ କରିବି। ନୂଆ ନାଟକ ଜଗା ଧରିଛି ଜୀବନ ପଘା, ପୁରା ସମସ୍ତେ ବହୁତ ସାରା ଭଲ ପାଇବା ଦେଲେଣି ଏବେଠାରୁ। ଆମେ ତାର ଭିଜୁଆଲ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଖୁବ୍ ଶୀଘ୍ର ସେୟାର କରିବୁ। ସମୟ ଅଭାବ, ସବୁ ଯାତ୍ରା ଅନୁଷ୍ଠାନକୁ ମୁଁ ଟିକେ ଯିବାକୁ ପଡ଼ୁଛି, ଯେହେତୁ ପାଖାପାଖି ଯେଉଁ ଅନୁଷ୍ଠାନ ଅଛି ସବୁ ଅନୁଷ୍ଠାନକୁ ମୁଁ ଟିକେ ଟିକେ ଯାଏ। ଆଉ ସମସ୍ତଙ୍କ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରଦାନ କରିବା ପରେ ଆକ୍ଚୁଆଲି ଟିକେ ବହୁତ ଥକା ମଧ୍ୟ ଲାଗେ, ରେଷ୍ଟ ମଧ୍ୟ ପାଏନି। ଆଉ ରାତିରେ ଯାହା କିଛି ରେଷ୍ଟ କରେ, ସକାଳୁ ବୁଲିବା ପାଇଁ ପଳେଇଯାଏ। ଆପଣମାନେ ତ ଦେଖିଲେ କଳିଙ୍ଗର ଆଉ ଶିବାନୀ, କଳିଙ୍ଗ, ଧଉଳି ଯାତ୍ରା ଦୁର୍ଗା ମନ୍ଦିର। ଆଉ ନେକ୍ସଟ ଅଛି ଟାର୍ଗେଟ୍ ମୋର ଯାତ୍ରା ଯାଜ୍ଞସେନୀ ଆଉ ତାରିଣୀ ଗଣନାଟ୍ୟ। ଏତିକି ପାର୍ଟି ପଡ଼ିଛି ଆମର ଏଇ ଅଞ୍ଚଳରେ, ଡୁବୁରି ଅଞ୍ଚଳରେ, ମାନେ ପାଣିକୋଇଲିରୁ ସୁକିନ୍ଦା ଭିତରେ। ସୁକିନ୍ଦାରେ କରୁଛି ଆମର ଶିବାନୀ, ଧଉଳି ହେଉଛି ଗୋଲାଗାଁ, କୋଣାର୍କ ହେଉଛି ଡୁବୁରି, ଆମର ତାରିଣୀ ହେଉଛି ବାରଗାଡ଼ିଆ, ତାପରେ ଧନେଶ୍ୱର ଛକ ଯାଜପୁର ରୋଡ଼ ପାଖରେ ହେଉଛି ଦୁର୍ଗା ମନ୍ଦିର, ଆଉ କଳିଙ୍ଗ ହେଉଛି ଦାନଗଦି। ତାପରେ ଯାଜପୁରରୁ ଚଣ୍ଡିଖୋଲ, ଚଣ୍ଡିଖୋଲ ପାଖାପାଖି ଆମର ଅଛି କଟିକଟା ଛକରେ ଯେଉଁ ଚାରୋଟି ଯାତ୍ରା ଅନୁଷ୍ଠାନ କରୁଛି, ତିନୋଟି ଯାତ୍ରା ଅନୁଷ୍ଠାନ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଅପେରା ଅଶୋକ ସମ୍ରାଟ ଆଉ ପୃଥ୍ୱୀରାଜ, ଅପେରା ପୃଥ୍ୱୀରାଜ। ଏଇ ତିନୋଟି ଅନୁଷ୍ଠାନକୁ ମଧ୍ୟ ଯିବା।
ତାପରେ ଭୁବନେଶ୍ୱର ସ୍ମାର୍ଟ ସିଟି ଟିକେ ଯିବା, ସବୁ ସୂର୍ଯ୍ୟ ମନ୍ଦିର, ଆମର ବ୍ୟାଡ୍ ବୟ ପୀୟୂଷ ଭାଇଙ୍କ ପାଖକୁ। ସମସ୍ତେ ପ୍ରଶ୍ନ କରୁଛନ୍ତି, ଭାଇ କେବେ ଆସିବ? ଆକ୍ଚୁଆଲି ମୁଁ ସେ ଜାଗାକୁ ଯାଇନି, ଯେହେତୁ ଡିଷ୍ଟାନ୍ସ ହେଇଯାଉଛି ନା। ଆମର ପ୍ରଥମ ନାଟକ ଫାଇନାଲ୍ ସରିଲା ପରେ ମୁଁ ଡେଫିନେଟଲି ଆପଣମାନଙ୍କ ସମ୍ମୁଖରେ ସମସ୍ତ ଆଖଡ଼ାଶାଳାକୁ ଯିବି। ଆଉ ସମସ୍ତଙ୍କ ସହିତ ବହୁତ ସୁନ୍ଦର ଭଲ ପାଇବା, ଭାଇଚାରା, ବଣ୍ଡିଙ୍ଗ ବହୁତ ଅଛି। ଆପଣମାନେ ମୋତେ ଦେଖିପାରୁଥିବେ ଭିଡ଼ିଓରୁ, ମୁଁ ଯେଉଁ ବି ଅନୁଷ୍ଠାନକୁ ଯାଏ ସମସ୍ତେ ମାନେ ସୁନ୍ଦର ଭାବରେ ଆପ୍ରିସିଏଟ୍ କରନ୍ତି, ଭଲ ପାଇବା ଦିଅନ୍ତି। ଖାଇବା ପିଇବା ମଜାମସ୍ତି ତ ଅଲଗା କଥା, ଆଉ ସବୁଠାରୁ ବହୁତ ମଜାମସ୍ତି ମଧ୍ୟ ହୁଏ। ଆଉ ସ୍ପେଶାଲି କୋଣାର୍କ ଟିମ୍ରେ ବି ବହୁତ ସାରା ଫେସିଲିଟିସ୍ ଥାଏ, ମଜାମସ୍ତି ହୁଏ। ଏଠି ଆମର ଆଉ ଜଣେ ଭାଇ ଆସିଲେ, ଉଲ୍ଲାସ ଭାଇ। ଉଲ୍ଲାସ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗୋଟେ କ'ଣ ଗୋଟେ ସ୍ପେଶାଲ ହେବ ଉଲ୍ଲାସ ଭାଇଙ୍କର। ସେ ପୁରା ପିଆଜ ଫିଆଜ ଧନିଆ ପତ୍ର ନେଇ ଆସିଲେଣି। ମଟନ୍ କି ଦେଶୀ କୁକୁଡ଼ା ନା ମାଛ କ'ଣ ହେଉଛି ଆଜି? ଚିଙ୍ଗୁଡ଼ି ଯା, ଚିଙ୍ଗୁଡ଼ି ହେବ ଆଉ ମଟନ୍ ହେବ। ଆଉ ତାହେଲେ ଆମ୍ବ ଚଟଣି।
ଆମ୍ବ ଚଟଣି ହେବ।
ଆଉ କ'ଣ ଗୋଲାପ ଫୁଲ ନେଇକି ଆସିଛ?
ପୂଜା ହୁଏ ଠାକୁର।
ଚମ୍ପା ଫୁଲ।
ନାଲି ଚମ୍ପା।
ଓ, ନାଲି ଚମ୍ପା, ନାଲି ଚମ୍ପା। ଓକେ, ଠିକ୍ ଅଛି। ମଟନ୍ ଖାଅ, ଚିଙ୍ଗୁଡ଼ି ବି ଖାଅ, ମଜା କର, ମସ୍ତି ବି କର, ବିନ୍ଦାସ ରୁହ। ଜୟ ଜଗନ୍ନାଥ।
ଉପରବାଲା ସହାୟ ହେଲେ ତ।
ଉପରବାଲା ସହାୟ ହବ, ହେବେ, କାହିଁକି ହେବେନି? ବଢ଼ିଆ ହେବେ ନା ଆଉ।
କର୍ମକାଣ୍ଡ ଠିକ ଥିଲେ ସବୁ ଠିକ।
ଠିକ୍ ଅଛି ଭାଇ, ଜୟ ଟିକେ ଭାଇ ହକ୍ କରିଦେବା ଭାଇ। ଜୟ ଜଗନ୍ନାଥ ଉଲ୍ଲାସ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରେଡି ରେଡି ଉଲ୍ଲାସ ଭାଇ।